କଟକ ଜିଲ୍ଲା ମାହାଙ୍ଗା ବ୍ଳକ ଜବାହରଲାଲ ନେହେରୁ ମହାବିଦ୍ୟାଳୟ କୁଆଁପାଳ 41ତମ ବାର୍ଷିକ ଉତ୍ସବ ଅବସରରେ କଲେଜର ଅଧ୍ୟକ୍ଷ ଅଜୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ, ଗ୍ରାମ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର, ମୁଖ୍ୟ ବକ୍ତା ଡକ୍ଟର ଅଶୋକ କୁମାର ମହାପାତ୍ର, କୁଳପତି, ସୋଆ ବିଶ୍ୱବିଦ୍ୟାଳୟ, ବିଶିଷ୍ଟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟ ପରିସରରେ ନବନିର୍ମିତ ପାଠାଗାରକୁ ଶୁଭ ଉଦ୍ଘାଟନ କରିବା ସହିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏ ଅବସରରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ଅଞ୍ଚଳରୁ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଏଇ କଳା, ସଂସ୍କୃତି, ଐତିହ୍ୟ, ଏଇ ମାଟିକୁ ଆଜି ଆହୁରି ଉଜ୍ଜୀବିତ କରିବା ପାଇଁ ଆଜି ଏ ଅଞ୍ଚଳର ନେତା, ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆଜି ସ୍ୱର୍ଗତ ବିକ୍ରମ ବର୍ମାଙ୍କର ଆଜି ଷ୍ଟାଚ୍ୟୁ ଉନ୍ମୋଚନ କରାଯାଇଛି ଏବଂ ଆଜିର ଦିନ ଗୋଟିଏ ନୂତନ ବିଲ୍ଡିଂ ବି ମଧ୍ୟ, ଲାଇବ୍ରେରୀ କମ୍ ଷ୍ଟଡି ସେଣ୍ଟର, ତାକୁ ବି ମଧ୍ୟ ଉଦ୍ଘାଟନ କରିଛନ୍ତି। ଏବଂ ଆଜି ତାଙ୍କର ଆଜି ଆନୁଆଲ୍ ଡେରେ ଆଜି ପିଲାମାନଙ୍କ ଭିତରେ ଅତି ଉତ୍ସାହ, ଆନନ୍ଦ ଆଜି ସମସ୍ତଙ୍କ ଭିତରେ। ଆଜି ଟ୍ୟାଲେଣ୍ଟେଡ୍ ପିଲାଙ୍କୁ ମଧ୍ୟ ପୁରସ୍କୃତ ଆଜି କରାଯାଇଛି। ସୁଭାଷିନୀ କୁହନ୍ତୁ, ରୂପେଶ କୁହନ୍ତୁ, ଏଭଳି ସମସ୍ତ ପିଲାମାନଙ୍କୁ ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି ଆଜି ସ୍ଥାନୀୟ ବିଧାୟକ, ଆଜି ରାଜ୍ୟର ବରିଷ୍ଠ ନେତା ପ୍ରତାପ ଜେନା। ପିଲା ଶିକ୍ଷା ଅନୁଷ୍ଠାନର ଉନ୍ନତି ସାଙ୍ଗରେ ପିଲାମାନଙ୍କର କେମିତି ମାହାଙ୍ଗାର ସମସ୍ତ ଭବିଷ୍ୟତ ପିଢ଼ି ଆହୁରି ଉନ୍ନତି କରିବେ, ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବେ, ସେ ଦିଗରେ ତାଙ୍କୁ ସାହସ ଦେଇଛନ୍ତି, ଦିଗ୍ଦର୍ଶନ ଦେଖେଇଛନ୍ତି ଏବଂ ତାଙ୍କର ସହଯୋଗ ଯାହା ଦରକାର ସେଥିପାଇଁ ସହଯୋଗର ହାତ ବଢ଼େଇଛନ୍ତି।
ଯୁବପିଢ଼ିମାନଙ୍କୁ ଆଗକୁ କ'ଣ ରହିବ ପ୍ରେରଣା ବିଶେଷ କରି?
ଏ ତ ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣା ଦେଇଛନ୍ତି ଆଜି ସ୍ଥାନୀୟ ବିଧାୟକ। ଆଜି ଆମେ ସେଇଥିପାଇଁ ଆସିଥିଲୁ। ବର୍ତ୍ତମାନ ମାନ୍ୟବର ବିଧାୟକ ପ୍ରତାପ ଜେନା ମହୋଦୟ ଯେଭଳି ଭାବରେ ଯୁବପିଢ଼ିମାନଙ୍କୁ ଆଜି ସ୍କିଲ୍ ଡେଭଲପମେଣ୍ଟ କେମିତି ତାଙ୍କର କରେଇପାରିବା, ତାଙ୍କ ଏମ୍ପ୍ଲୟବିଲିଟି ବଢ଼େଇ ପାରିବା, ସେମାନେ କେମିତି ନିଜ ଜୀବନରେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଡକ୍ଟର ଏଠି ଅଶୋକ ମହାପାତ୍ର ବି ଆସିଥିଲେ। ଗୋଟେ ସବୁଠୁ ବଡ଼ କଥା ଆଲୋଚନା ହେଲା ହେଲ୍ଥ is wealth, କେମିତି ନିଜକୁ ଫିଟ୍ ରଖିବେ ପିଲାମାନେ, ଭବିଷ୍ୟତ ପିଢ଼ି ହେଲ୍ଦି ରହିବେ, ହେଲ୍ଦି ରହିଲେ ଗୋଟେ ହେଲ୍ଦି ଆଟମୋସ୍ଫିୟର ଭିତରେ ଗୋଟେ ଭଲ ସମାଜ ଗଠନ କରିପାରିବେ। ସେ ଦିଗରେ ଆଜି ଗୋଟେ ମାହାଙ୍ଗାର ଇଏ ଆଜି ବାର୍ତ୍ତା ଦେଇଛି ସାରା ରାଜ୍ୟକୁ। ଆଜି ପିଲାମାନଙ୍କ ସ୍ୱାସ୍ଥ୍ୟର କିଭଳି ଭାବରେ ଦାୟିତ୍ୱ ନେବା, ଶିକ୍ଷା କ୍ଷେତ୍ରରେ ଆମେ କେମିତି ନିଜକୁ ଭଲ ପାଠ ପଢ଼ିବା, ନିଜ ଜୀବନ ଲକ୍ଷ୍ୟରେ ପହଞ୍ଚିବା ଏବଂ ଶିକ୍ଷା ଅନୁଷ୍ଠାନର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଜି ମାନ୍ୟବର ବିଧାୟକ ଏଠି ନେଇଛନ୍ତି। ସମସ୍ତଙ୍କର ଆଜି ଦେଖୁଥିବେ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଯେଭଳି ଭାବରେ ସହଯୋଗ ରହିଛି। ଆହୁରି ବି ଆଜି କଥା ଦେଇଛନ୍ତି, ଆଉ ଯାହା ଆବଶ୍ୟକତା ରହିଛି କଲେଜ ଇନଫ୍ରାଷ୍ଟ୍ରକ୍ଚର ପାଇଁ ତାକୁ ଖୁବ୍ ଶୀଘ୍ର ତାକୁ କରିବେ। ଧନ୍ୟବାଦ।
କଲେଜର 41ତମ ବାର୍ଷିକ ଉତ୍ସବ। ଏଠି ଆମର ଦୁଇ ଜଣ ମାନ୍ୟବର ମନ୍ତ୍ରୀ ଆସିଥିଲେ। ଆଜି ଗୋଟେ ଭଲ ଭବ୍ୟ ସଭା ଏବଂ ତା'ର ସବୁ ଆଲୋଚନା ହେଲା। ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ଯେଉଁମାନେ କିଛି କିଛି ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆହେଲା। ଏଇ କଲେଜଟି ଗଲା 40 41 ବର୍ଷ ଭିତରେ ଏଇ ଏରିଆରେ ବହୁତ ଭଲ କାମ କରିଆସୁଛି। ଏଇ କଲେଜରୁ ପାସ୍ କରି ହଜାର ହଜାର ଷ୍ଟୁଡେଣ୍ଟ ଭାରତବର୍ଷରେ, ଓଡ଼ିଶାରେ, ଭାରତବର୍ଷରେ ତାଙ୍କ ନାଁ କରିଛନ୍ତି। ତେଣୁ ଏଇ କଲେଜ ଗୋଟିଏ ଭଲ ନାମୀ ସୁନାମୀ ପ୍ରସିଦ୍ଧ କଲେଜ। ତେଣୁ ଏଠାର ସମସ୍ତ ମଣ୍ଡଳୀ, କାର୍ଯ୍ୟକର୍ତ୍ତା ମଣ୍ଡଳୀ, ଶିକ୍ଷକ ମଣ୍ଡଳୀ, ପ୍ରିନ୍ସିପାଲଙ୍କୁ ମୁଁ ଧନ୍ୟବାଦ କରିବି।
ଜଗା ବଳିଆ ଯୋଡ଼ା ମୁଣ୍ଡ ଜଗା ବଳିଆ ବିରଳ ଅସ୍ତ୍ରୋପଚାର କରାଯାଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ତାଙ୍କ ବିଷୟରେ କହିବି, ଏଇଟା ବହୁତ ବିରଳ ଅପରେସନ୍। ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାରୁ ଯାଇଥିଲେ, ତାଙ୍କର ଅପରେସନ୍ ହେଲା। ତେଣୁ ଆମେ ଗୋଟିଏ ନିମିତ୍ତ ମାତ୍ର। ତେଣୁ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏମିତି ଅପରେସନ୍ କରିବାର ସୁଯୋଗ ନ ମିଳେ। ତେଣୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରିଛି ଯେ ସେ ମୋ ଦୟା ବର୍ଷାଇଥିଲେ। Thank you.
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।